ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ପରିବାକୁ 2ରୁ 3 ଥର ଗରମ କରିବା ଦ୍ୱାରା ବିଷରେ ପରିଣତ ହୋଇଯାଏ? ଅପସନ୍ ଏ ଗାଜର, ଅପସନ୍ ବି ଲାଲ ମୂଳା, ଅପସନ୍ ସି ବିଟ୍ରୁଟ୍, ଅପସନ୍ ଡି କମଳା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ବିଟ୍ରୁଟ୍। ବିଟ୍ରୁଟ୍କୁ 2ରୁ 3 ଥର ଗରମ କରିବା ଦ୍ୱାରା ଶେଷରେ ବିଷରେ ପରିଣତ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ମାଢ଼ିରୁ ରକ୍ତ ପଡ଼ୁଥିଲେ ବା ମାଢ଼ିରୁ ଦୁର୍ବଳ ଥିଲେ ହଳଦୀ ସହ କେଉଁ ତେଲ ମାଲିସ କଲେ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ରିଫାଇନ୍ ତେଲ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ସୋରିଷ ତେଲ। ମାଢ଼ିରୁ ରକ୍ତ ପଡ଼ୁଥିଲେ ବା ମାଢ଼ି ଦୁର୍ବଳ ଥିଲେ ହଳଦୀ ସହିତ ସୋରିଷ ତେଲକୁ ମାଲିସ କଲେ ତୁରନ୍ତ ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଡାବାରେ ଚାଉଳ ରଖିବା ପୂର୍ବରୁ ଚାଉଳରେ କେଉଁ ତେଲ ମିଶାଇ ରଖିଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଏରଣ୍ଡ ତେଲ, ଅପସନ୍ ଡି ରିଫାଇନ୍ ତେଲ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଏରଣ୍ଡ ତେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଚାଉଳ ଡବା କିପରି ହୋଇଥିଲେ ଚାଉଳ ଅଧିକ ଦିନ ସୁରକ୍ଷିତ ରହିବ? ଅପସନ୍ ଏ ସବାୟୁରୋଧକ, ଅପସନ୍ ବି ଅବାୟୁରୋଧକ, ଅପସନ୍ ସି ବିନା ଢାଙ୍କୁଣୀ, ଅପସନ୍ ଡି ଟିଣ ଡବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ସବାୟୁରୋଧକ। ଚାଉଳ ଡବା ସବାୟୁରୋଧକ ହେଲେ ଚାଉଳ ଅଧିକ ଦିନ ସୁରକ୍ଷିତ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। କେଉଁ ଗଛ ଛାଲି ଚାଉଳ ଡବାରେ ରଖିବା ଦ୍ୱାରା ଚାଉଳ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଶାଳ ଛାଲି, ଅପସନ୍ ବି ଡାଲଚିନି ଛାଲି, ଅପସନ୍ ସି ଶାଗୁଣା ଛାଲି, ଅପସନ୍ ଡି ନିମ ଛାଲି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଡାଲଚିନି ଛାଲି। ଡାଲଚିନି ଛାଲି ରଖିବା ଦ୍ୱାରା ଚାଉଳ ଡବାରେ ଚାଉଳରେ କେବେ ପୋକ ଲାଗନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପାତ୍ରରେ ଚାଉଳ ରଖିଲେ ଚାଉଳ ପୋକ କେବେ ବି ଲାଗିନଥାନ୍ତି? ଅପସନ୍ ଏ ପ୍ଲାଷ୍ଟିକ୍ ପାତ୍ର, ଅପସନ୍ ବି ଲୁହା ପାତ୍ର, ଅପସନ୍ ସି ଆଲୁମିନିୟମ ପାତ୍ର, ଅପସନ୍ ଡି ଷ୍ଟେନଲେସ୍ ପାତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? Option D stainless. Stainless ପାତ୍ରରେ ଚାଉଳ ରଖିଲେ ଚାଉଳରେ କେବେ ପୋକ ଲାଗିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ଷୀର ସହ କେଉଁ ଫଳ ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇଥାଏ ଏବଂ ହାଡ଼ ବଜ୍ର ହୋଇଥାଏ? କ'ଣ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଖଜର କୋଳି, ଅପସନ୍ ସି ପଇଡ଼, ଅପସନ୍ ଡି କରମଙ୍କା। ଦେଖିବା ସମୟ ପାଇଛି 5 ମିନିଟ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଖଜୁରୀ କୋଳି। କ୍ଷୀର ସହିତ ଖଜୁରୀ କୋଳି ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇଥାଏ ଏବଂ ଶରୀର ବଜ୍ର ଭଳି ଷ୍ଟ୍ରଙ୍ଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଚିକେନ ବା ମାଛ ଖାଇସାରି ତୁରନ୍ତ କ୍ଷୀର ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି କାନ୍ତରା ରୋଗ ବା କ୍ୟାନ୍ସର ରୋଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଚର୍ମ ରୋଗ। ଚିକେନ ବା ମାଛ ଖାଇସାରିବା ପରେ ତୁରନ୍ତ କ୍ଷୀର ପିଇବା ଦ୍ୱାରା ଚର୍ମ ରୋଗ ସମସ୍ୟା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି।
କେଉଁ ପରିବା ଖାଇବା ଦ୍ୱାରା ଉଭୟ ହାର୍ଟ ଓ ଶରୀର ରକ୍ତ ପ୍ରବାହର ବୃଦ୍ଧି ହୋଇଥାଏ? କେଉଁ ଫଳ? Option A beetroot, option B tomato, option C କଖାରୁ, ଅପସନ୍ ଡି ଫଳକୋବି। Option A beetroot. ପ୍ରତିଦିନ ବିଟ୍ରୁଟ୍ ଖାଇବା ଦ୍ୱାରା ଉଭୟ ହାର୍ଟ ଆଉ ଶରୀରରେ ରକ୍ତ ପ୍ରଭାବ ବୃଦ୍ଧି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖାଦ୍ୟ ଖାଇସାରିବା ପରେ କ'ଣ ଚୋବାଇବା ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଭଜା ଜିରା ଗୁଣ୍ଡ, ଅପସନ୍ ବି ପାନମହୁରି, ଅପସନ୍ ସି ଡାଲଚିନି, ଅପସନ୍ ଡି ଅଳେଇଚ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ପାନମହୁରି। ଖାଦ୍ୟ ଖାଇସାରିବା ପରେ ପାନମହୁରି ଚୋବାଇ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କିଡନୀ ରୋଗ କେଉଁ ଫଳ ଅଧିକ ଖାଇବା ଦ୍ୱାରା ଅତି ବିପଦଜନକ ଅଟେ? କିଡନୀ ରୋଗୀ କେଉଁ ଫଳ ଅଧିକ ଖାଇବା ଦ୍ୱାରା ଅଧିକ ବିପଦଜନକ ଅଟେ? କେଉଁ ଫଳ? ଅପସନ୍ ଏ କମଳା, ଅପସନ୍ ବି ନଡ଼ିଆ, ଅପସନ୍ ସି ତରଭୁଜ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି କଦଳୀ। କିଡନୀ ରୋଗୀ କଦଳୀ ଅଧିକ ଖାଇବା ଦ୍ୱାରା ବିପଜ୍ଜନକ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ଭାତ ଖାଇସାରି ତୁରନ୍ତ ଗାଧାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ରହିଥାଏ? ଅପସନ୍ ଏ ହାର୍ଟ ରୋଗ, option B malaria, option C paralysis, option D cancer. ତ ଫ୍ରେଣ୍ଡ, ତାର ସଠିକ୍ ଉତ୍ତର ରହିଛି ଅପସନ୍ ସି ପାରାଲିସିସ୍। ଗରମ ଭାତ ଖାଇସାରି ତୁରନ୍ତ ଗାଧାଇବା ଦ୍ୱାରା ପାରାଲିସିସ୍ ହେବାର ସମ୍ଭାବନା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ସକାଳୁ ଖାଲି ପେଟରେ କେଉଁ ପାଣି ପିଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ନଡ଼ିଆ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଚିନି ପାଣି, ଅପସନ୍ ଡି ପଇଡ଼ ପାଣି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ପଇଡ଼ ପାଣି। ସକାଳୁ ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ଶୀଘ୍ର ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଫଳଟି ଉଭୟ କିଡନୀ ଓ ଲିଭର ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ସପୁରୀ ପଣିସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ଉଭୟ କିଡନୀ ଓ ଲିଭର ଅତି ଲାଭଦାୟକ ପାଇଁ ହୋଇଥାଏ ବା ଭଲ ହୋଇ ଲାଗିଥାଏ। କେଉଁ ରୋଗ ହେଲେ ଡାକ୍ତର ମଟନ ଖାଇବାକୁ ପରାମର୍ଶ ଦିଅନ୍ତି? Option A malaria, option B cancer, option C diabetes, option D anaemia. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଏନେମିଆ। ଏନେମିଆ ରୋଗ ହେବା ଦ୍ୱାରା ଡାକ୍ତର ମଟନ ଖାଇବାକୁ ପରାମର୍ଶ ଦିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ଯଥାଶୀଘ୍ର ହୋଇଥାଏ? କ'ଣ? ଅପସନ୍ ଏ ଅଁଳା, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଭୃଙ୍ଗରାଜ ପତ୍ର। ତ ଫ୍ରେଣ୍ଡ, ତ ସଠିକ୍ ଉତ୍ତର ରହିଛି ଅପସନ୍ ବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ଯଥାଶୀଘ୍ର କଣ୍ଟ୍ରୋଲକୁ ଆସିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି। ମଣିଷ ଜନ୍ମ ପରେ ପ୍ରଥମେ କ'ଣ କରେ? କୋଶ୍ଚିନ୍ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯେଉଁମାନେ ବି କୋଶ୍ଚିନ୍ଟି ଜାଣିଛନ୍ତି ଆନ୍ସରଟି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମଣିଷ ଜନ୍ମ ପରେ ପ୍ରଥମେ ସେ କ'ଣ କରେ? ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।